ଆଜିଠାରୁ ଆଇପିଏଲ୍ ମହାସମାରୋହ ଆରମ୍ଭ ହେବ। ପୂର୍ବ ପରି ଦୁଇଟି ଗ୍ରୁପରେ 10ଟି ଦଳ 13ଟି ଭେନ୍ୟୁରେ 74ଟି ମ୍ୟାଚ୍ ଖେଳିବେ। ପ୍ରତ୍ୟେକ ଦଳ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ ଓ ପ୍ରଥମ ଚାରୋଟି ଦଳ ପ୍ଲେ ଅଫ୍କୁ ଯୋଗ୍ୟତା ଅର୍ଜନ କରିବେ। ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଇଡେନ୍ ଗାର୍ଡେନ୍ସରେ ମୁକାବିଲା ହେବ, ଯାହାକୁ ନେଇ ଖେଳ ଜଗତରେ ଏବେଠୁ ଉତ୍ସାହ ଦେଖାଗଲାଣି। ପ୍ରଥମ ଦିନରେ କିଏ ମାରିବ ବାଜି, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଚଳିତ ମ୍ୟାଚ୍ରେ ନୂଆ ନିୟମ ଲାଗୁ ହେବାକୁ ଯାଉଥିବା ବେଳେ ଦୁଇ ଦଳରେ ନୂଆ ଅଧିନାୟକଙ୍କୁ ଦେଖିବାକୁ ମିଳିବ। ଆଜିଙ୍କ୍ୟ ରାହାନେ କେକେଆର୍ ଓ ରଜତ ପଟିଦାର ଆରସିବି ଦଳର ନେତୃତ୍ୱ ନେବେ। ଉଦ୍ଘାଟନୀ ମ୍ୟାଚ୍ରେ କେକେଆର୍ ଓ ଆରସିବି ହେଉଛନ୍ତି ପୁରୁଣା ପ୍ରତିଦ୍ୱନ୍ଦ୍ୱୀ। 17 ବର୍ଷ ତଳେ 2008ରେ ସର୍ବପ୍ରଥମେ ଆଇପିଏଲ୍ର ଉଦ୍ଘାଟନୀରେ ଏହି ଦୁଇ ଦଳ ପରସ୍ପରକୁ ଭେଟିଥିଲେ। ବ୍ରେଣ୍ଡନ ମ୍ୟାକକୁଲମଙ୍କୁ ବିସ୍ଫୋରକ 158 ରନ୍ ସହାୟତାରେ ବୃହତ୍ ସ୍କୋର କରିଥିବା କେକେଆର୍ ଏହି ମ୍ୟାଚ୍କୁ 140 ରନ୍ରେ ଜିତି ନେଇଥିଲା। ସେବେଠାରୁ ଦେଖିବାକୁ ଗଲେ କେକେଆର୍ ତିନି ଥର ଟାଇଟଲ ଜିତି ସାରିଥିବା ବେଳେ ଆରସିବି ଏବେ ମଧ୍ୟ ଟ୍ରଫି ଅପେକ୍ଷାରେ ରହିଛି। ରାହାନେଙ୍କ ନେତୃତ୍ୱରେ କେକେଆର୍ ଏଥର ଟାଇଟଲ ବଜାୟ ରଖିବା ଲକ୍ଷ୍ୟରେ ରହିଛି। ଭାରତକୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ସ୍ପିନର ବରୁଣ ଚକ୍ରବର୍ତ୍ତୀ ଓ ବିରାଟ କୋହଲିଙ୍କ ମଧ୍ୟରେ ସୁସ୍ଥ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିବ। 36 ବର୍ଷରେ ମଧ୍ୟ ସୁନୀଲ ନାରିନ କେକେଆର୍ ମ୍ୟାଚ୍ ବିଜେତା ସାବ୍ୟସ୍ତ ହେବା ଦକ୍ଷତା ରଖିଛନ୍ତି। ଆରସିବି କଥା ଦେଖିବାକୁ ଗଲେ ଟପ୍ ଅର୍ଡରରେ ଫିଲ୍ ସଲ୍ଟ ଓ କୋହଲି ରହିଥିବା ବେଳେ ଜିତେଶ ଶର୍ମା, ଲିୟମ ଲିଭିଙ୍ଗଷ୍ଟୋନ ଫିନିଶରେ ଭୂମିକା ତୁଲାଇବେ। ମାତ୍ର ଦଳର ବୋଲିଂ ବିଭାଗର ଅତ୍ୟନ୍ତ ଦୁର୍ବଳ ମନେ ହେଉଛି। ଭେଟରାନ ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଓ ଜୋସ୍ ହାଜଲଉଡ୍ ଇଡେନର ସ୍ପିନ୍ ଫ୍ରେଣ୍ଡଲି ପିଚ୍ରେ କିପରି ପ୍ରଭାବ ରହୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। Bureau report, ONT news.